ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ପୁଅ ଏପଟେ ରେଡ଼ି ହେଇକି ବସି ପଡ଼ିଲାଣି ସ୍କୁଲ ଯିବା ପାଇଁ।
ଭଗବାନ ଏମିତି ଦେଇଛନ୍ତି, ମୁଁ ନ ଖାଇଲେ ମରିବି, ଖାଇବିନି।
ତାପରେ ଅନ୍ଧାର ହେଇଛି, ସକାଳ ବି ହେଇନି। ବୋଉ ବି ଏପଟେ ଉଠି ସାରିଲେଣି।
ହଉ। ଏ ଝିଅ, ସକାଳ ଟିକେ ହଉ ତ, ଏଠି କାହିଁ ବସେଇଦେବ ସକାଳ ହଉ।
ଆଉ ଟିକିଏ ଧାନ ଯିବା ଯିବା ଆ ସେ କହୁଛି। ତ ଏବେ ଶୀତ ଦିନ ହେଲାଣି, ତଥାପି ବି ବର୍ଷା ହେଉଛି। ରାତିରେ ବର୍ଷା ହେଇଥିଲା, ଏବେକୁ ଛାଡ଼ି ଯାଇଛି, ସବୁଆଡ଼େ ଓଦା ହେଇଯାଇଛି। ବେଶୀ ହେଇନି, ଝିପି ଝିପି ହେଇଛି ଆଉ। ତ ହଉ, ଯେତେବେଳେ ଯାହା ହେବାର କଥା ତ ହେଉଛି। ଆମ କାମ ଆମେ କରିଯିବା। ଆଉ ଧାନର ଆଜି ଟେଷ୍ଟ ଅଛି, ତ ଦେଖିବା କ'ଣ କରୁଛି। ପଢ଼ିଛି ତ ଯାହା ଲେଖିବ ଆଉ। ତ ସାଙ୍ଗମାନେ, ଏବେ ସମୟ ହେଲା 7ଟା ବାଜିବ 15 ମିନିଟ୍। ଆଉ ଆସିକି ପୁଅକୁ ଛାଡ଼ିକି, ଫୁଲ ତୋଳି ସାରିକି ବୋଉଙ୍କର ମୋର ବସିକି ଚା ପିଉଛୁ। ନନା ତ ଯାଇଛନ୍ତି ଟ୍ୟୁସନ୍, ପୁଅ ଗଲା ସ୍କୁଲ। ଚାଲନ୍ତୁ, ନନା ସ୍କୁଲ ଯିବେ 10ଟା ବେଳକୁ, ତ ଏ ଭିତରେ ସବୁ କାମ ସାରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସବୁ କାମ କରିଦେବା।
ଚା ପିଉଛି। ଫୁଲ ତ ତମ ସାଙ୍ଗେ ଅଳ୍ପ ବହୁତ ତୋଳିକି ଆସିଲି, ମାଳ କରାହେବ। ଚା ପିଇ ସାରିଲେ ଯାଇକି ସେପଟେ ବସିକି ମାଳ ଗୁନ୍ଥିବି। ତାପରେ ରୋଷେଇ ପାଇଁ କ'ଣ କରିବ, ପନିପରିବା ଟିକେ କାଟିକି ଦେବି, ଆଉ କ'ଣ କରିବି?
ପନିପରିବା ନାହିଁ, ଛତୁ ଖାଲି।
ଛତୁ ବେସର ହେବ, ଡାଲି ହେବ।
ସମୟ ହେଲା ଏବେ କେତେଟା? 10ଟା ବାଜିବ।
10ଟା ବାଜିବ।
ହୁଁ, ନନା ଏଠି ସକାଳୁ ଯାଇଥିଲେ ଯେଉଁ, ଆସି ଆଣିକି ଆସିଛନ୍ତି ଗହମ, ବୁଟ, ଚୁଡ଼ା ସବୁ ଭାଜିକି ଆଣିଛନ୍ତି। ବୋଉ ତାକୁ ସବୁ ପୁରେଇ ଦେଉଛନ୍ତି, ଛତୁଆ ହେବା ପାଇଁ ଦିଆହେବ। ବୋଉ, କ'ଣ କହିବ?
ମୋର ପୁରଉଛି ବସିକି, ଆଉ କ'ଣ? ବେସର ବାଟିକି।
ବେସର ବାଟିକି ବୋଉ ଦେଲେ। କ'ଣ ଆଜି ରୋଷେଇ ହେଇ, ଚାଲନ୍ତୁ ଦେଖିବା।
ପାଣି ବସେଇଦେଲି ନା?
ହଁ, ବସିଛି ପା। ରୋଷେଇରେ ଆଜି ହେଇଛି, ଭାତ ହେଇସାରିଲାଣି, ଏପଟେ ଡାଲି, ଏଠି ଗୋଟା ଛତୁ ଭଜା, ଏପଟେ ଆଳୁ ସିଝା। ଆଉ ଏଥିରେ କ'ଣ ହେଇଛି ଦେଖିବା। ଏଥିରେ ହେଇଛି ଛତୁ ବେସର। ଏତିକି ରୋଷେଇ ହେଇପାରିଛି। ଆଉ ଖମ୍ବ ଆଳୁ ଭଜା ହେବ, ପୁଅ କହିକି ଯାଇଛି, ତା ପାଇଁ ଖମ୍ବ ଆଳୁ ଭଜା ହେବ। ତ ଏତିକି 10ଟା ଭିତରେ ଏତିକି ରୋଷେଇ ସରିସାରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯାଅ, ତମ ଠାକୁର କରିବେ, ଚାଲ।
ଫୁଲ।
ପୁଅ ଏବେ ସ୍କୁଲରୁ ଆସିକି ଗାଧେଇକି ରେଡ଼ି ହେଇଗଲାଣି ବାଘ ଗଞ୍ଜି ପିନ୍ଧିକି। ପୁଅକୁ ବାଘ ଗଞ୍ଜିଟା ବହୁତ ଭଲ ଲାଗୁଛି, କାହିଁକି ନା ସିଏ ବାଘ, କାହିଁକି ନା ସିଏ ବାଘ। ଚାଲ।
ଲାଗିଛି।
କିଛି ନାହିଁ।
ଲଗେଇଥାଉ। 1 1 2 2 3 3 4 4 5 5।
ପାଞ୍ଚଟା ଫୁଲ ଯାହାର
ପଡ଼ିଗଲା।
ସିଏ କେଉଁ ଠାକୁର ଲଗେଇବେ? ଜଗନ୍ନାଥ ଛୋଟ, ତେଣୁ ସେ ପାଞ୍ଚଟା ଯେଉଁଥିରେ ଅଳପ ଅଛି ସେଟା ଲଗେଇବେ।
ଛୋଟ ନୁହଁ, ଛୋଟ ବଡ଼ ନୁହଁ, ଏଇଟାକୁ ବଡ଼ଟା ନା, ଏଟା ଛଅଟା ଲଗା। ଧରେ ହରି ସରି। ମିଶୁଛି।
ଜୟ ଜଗନ୍ନାଥ।
ପଡ଼ିଗଲି ଠାକୁର।
ଶୀତ ଦିନ ତ, ଶୀତ ଦିନରେ ବେଶୀ ଫୁଲ ଫୁଟୁନି, ସେଥିପାଇଁ ଅଳ୍ପ ଫୁଲ ଫୁଟୁଛି।
ଗୋଟେ ଛଅ ଅଛି, ଦିଟା ପାଞ୍ଚ ଅଛି। ଦେଖ, 1 1 2 2 3 3 4 4 5 5।
ଆଉ ବେଶୀ ଫୁଲ ଫୁଟୁନି ତ, ଶୀତ ଦିନ।
ଅଧା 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 କରି ଦେଇ ଦଉଛ, ହଉନି ଭଲ। ଦେଖ, କହୁଛି ଗୋଟେ ହବନି ହବନି, ମୋ କଥା ଶୁଣୁଛୁ ନା ମାନୁଛୁ? ଧରୁଛୁ ସେଇଠି।
ମୁଁ କରିଦେଉଛି। ତଳକୁ ଥାଉ, ଉପରେ ସଜାଡ଼, ତଳଟା ହିଁ ଥାଉ। ଏଇଟା ଦେଇ ଦେଇଥା ଗଣେଶଙ୍କୁ ଆଉ। ଥାଉ ଏଇଟା, ଏଇଟା ଗଣେଶଙ୍କୁ ଦେଇଦେ।
ଏ ସଜୁଛି।
ଗଣେଶଙ୍କୁ।
ଏ ପୁରା ସଜୁଛି।
ଥା।
ବଢିଆ ଆସିଛି ନା?
ହୁଁ।
ଢାଳ।
ଢାଳ ପୁରା ଫୁଲ ହେଇକି ରହୁଛି, ବଢ଼ିଆ ଥା। ହଁ, ସୁନ୍ଦର ଦେଖା। ମୋର ପୁଛ ନମ କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ। ତାପରେ
ଜଗନ୍ନାଥାୟ ତେ ନମଃ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ତ ପୁଅର ଠାକୁର ପୂଜା ସରିଲା, ଯିବା ତାକୁ ଖାଇବାକୁ ଦେଇଦେବା। ସାଙ୍ଗମାନେ, ଏବେ ପୁଅ ଖାଇକି ଶୋଇସାରିଲାଣି। ନନା ସିଏ ତ ଆସିନାହାନ୍ତି, ବୋଉ ପୁଅ ପାଖେ ଶୋଇଛନ୍ତି ପୁଅକୁ ଜଗିକି। ଆଉ ମୁଁ ଏଠି ବୋଉ କାଟି ଦେଇଥିଲେ ଖମ୍ବ ଆଳୁ, ପୁଅ କହୁଥିଲା ଖାଇବ ବୋଲି, ଆଉ ଏବେ ସିଝେଇ ଦେଇଛି। ଆଉ ଯାଉଛି ତାକୁ ଖମ୍ବ ଆଳୁକୁ ଟିକେ ଭାଜିଦେବା। ଖମ୍ବ ଆଳୁକୁ ଭାଜିଲେ ସିଏ ଆସିଲେ ଖାଇବେ ସମସ୍ତେ, ଆଉ ପୁଅ ବି ଉଠିଲେ ଖାଇବ। ତ ଚାଲନ୍ତୁ ତାକୁ ଭାଜିଦେବା।
ଚାଲନ୍ତୁ ଭାଜିଦେବା।
ଛତୁଆ ଯାଇଥିଲା, ପୁଣି ପେଡ଼ା ହେଇକି ଛତୁଆ ହେଇକି ଆସିଲା। ଏଇଠି ଥାଉ, କାଲି ଚଲେଇବା। ଛତୁଆ ଛତୁଆ ଛତୁଆକୁ ଛତୁଆ। ଧନ ଏବେ ଶୋଇକି ଉଠିକି ଆସିଲା। କ'ଣ ଖାଇବ ବୁଲି? କ'ଣ ଖାଇବ? ଖମ୍ବ ଆଳୁ ଖାଇବ। ଖମ୍ବ ଆଳୁଟା ତାର ଗୋଟେ ଜଳଖିଆ। ତ ଏପଟେ ପୁଅ ପାଇଁ ଆସିଛି, କ'ଣ ଆସିଛି ପୁଅ ପାଇଁ? ଆସିଛି ବରାକୁ ଆଉ କ'ଣ ଆସିଛି ଦେଖିବା, କ'ଣ ଆସିଛି ଭିତରେ। ଆସିଛି ବରାକୁ ବୋଲ୍ଡର। ତ ଏପଟେ କ'ଣ ଆସିଛି? ପୁଅ ପାଇଁ ଆଣିଥିଲି ଖମ୍ବ ଆଳୁ, ସେ ବସିକି ଖାଇବ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବାପା ବସିକି ଚଲାଉଛନ୍ତି ଚାଉଳ। ଏଇ ଚାଉଳଟା ଆମର ଚାଲି ଚଲା ହେଇନଥିଲା, ଆଉ ଖାଲି କଳା କଳା ବାହାରୁଥିଲା ଯେ ନନା ବସିକି ଏଠି ଚଲାଉଛନ୍ତି। ପୁଅ ଏଠି ଆସିଗଲା ହେଲ୍ପ କରିବାକୁ। ମୁଁ ଥୋଉଥିଲି, ପୁଅ କହିଲା ନାଇଁ ମୁଁ ଥୋଇବି। ଦେଖନ୍ତୁ ସେ କେମିତି ସାହାଯ୍ୟ କରୁଛି କାମରେ। ହଉ ଆଗ ଥୋଇସାରେ, ଥୋଇସାରେ। ଚାଉଳ ଓଦାଳିଆ ଏ ଯେଉଁ ରହିଗଲାଣି ଏତେ ଦିନ ହେବ, ଗୋଟେ ଜାଗାରେ ଥୁଆ ହେଇଛି।
କଣ ଗୋଳିବା କି?
ହୁଁ, ଗୋଡ଼ି ଅଛି ଏଥିରେ। କେତେ କଳା ଚାଉଳ ସବୁ ତଳେ ସବୁ ପଡ଼ିଛି। ସବୁ ବାଛୁଛନ୍ତି, ବୋଉ ଏଠି ସବୁ ଥୋଉଛି। ଏମିତି ହବନି, ଏମିତି କେତେ ସମୟ ଯାଏଁ କରିବୁ? ହୁଁ, ହେଲା ହେଲା ହେଲା। ସାଇଜ କରୁଛୁ।
ସାଇଜ କଲା ବେଳକୁ ନିଶା ଅଜାଇସି ହେଇଯାଉଛି।
କ'ଣ ହଉଛି?
ଅଜାଇସି।
ବାଜିବ, ଏଠି ଠିଆ ହେଇଛି। ସେତିକି ଥାଉ। ଏଇ ଟୋଟାଲଟା ଧରିକି ଟେକେ ଢାଳିଦବା। ଏଇ କଳାଟା ଧରିକି ଟେକେ ଢାଳିଦବା। ହଁ, ସବୁ କାମରେ ମୋ ଧନ ପାରଙ୍ଗମ, ସବୁ କାମ କରିଦେବ।
ସଇଲା।
ସଇଲା।
ଆଉ ଥରେ ଥୋଇ।
ହେ, ହାତ କାଇଁ ମାଇଲୁ ମୁହଁରେ ତ?
କଣ?
ପୁଅ ଏଠି ବାପାଙ୍କ ସାଙ୍ଗରେ ବାହାରିଲା ମନ୍ଦିର। ଧୀରେ ଧୀରେ ପଡ଼ିବୁ, ଗୋଡ଼ ଖସିବ।
ଏଟା ଇଏ କରୁନୁ ତ ତରତର ଆଜ୍ଞା।
ଆଇଲେ ଖାଇବ ଆଉ।
ଆଇଲେ ଖାଇବୁ। ହଉ। ଏଥର ବନ୍ଦ କରିଦେବୁ।
କହିଲା କାଦୁଅ ହେଇଛି ନା ନାଇଁ ଆଗ ଦେଖେ। ଆସିକି ଦେଖିଲା ଶୁଖି ଯାଇଛି, ବର୍ଷା ହେଇଥିଲା ଯେଉଁ ସକାଳେ। ହଁ, ଆଜି ମୋ ଲକ୍ଟା ଭଲ ଅଛି, ମୁଁ ଯାଇପାରିବି ଆଜି ମନ୍ଦିର। ଯାଇକି ଆମର ଆରପଟ ଦୁଆର ଛିଡ଼ା ହେଲାଣି। ସେଇଟା ଆମର ପୁରୁଣା ଘର ଦୁଆର ଆଗପଟ। ଗଦାଧର, ମୋର ଗଦା ଧରିଛନ୍ତି।
ମାଗୋ ମାଗୋ।
60ରୁ 70 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ?
66।
Very good.
Very good.
Very good. ପୁଅ ଶୁଣୁ, ବସ। 72ର ପରବର୍ତ୍ତୀ
ରହିଲା 72ର ପରବର୍ତ୍ତୀ ନିକଟତମ
ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି?
ତ ସାଙ୍ଗମାନେ, ଏଠି ରାତିରେ ଆଉ କିଛି ବି ରୋଷେଇ ହେଲାନି, ଖାଲି ରୁଟି ଯାହା କରିଥିଲି। ଆଉ ତ ସବୁ ଜିନିଷ ଅଛି, ସମସ୍ତେ ଖାଇଦେବେ। ତ ଏପଟେ ବସିକି ଟିକେ ସିରିଏଲ୍ ଦେଖାହେଉଛି, ଓଡ଼ିଆ ସିରିଏଲ୍ ସାର୍ଥକରେ। ତ ଏଇଠି ମୁଁ ରହିଯାଉଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ରହିଗଲି।
Very good.
ଜୟ ଜଗନ୍ନାଥ, ଜୟ ବୀର ହନୁମାନ।
ଧନ ଦେଖି କହିଲ, 78ରେ 7ର ମୂଲ୍ୟ କେତେ?
78ରେ 70।
Very good. ତାପରେ ଦେଖି କହିଲ।
କଣ କହିଲ?
ପଚାରୁଛି।
କହିଲ?
8 ବିଡ଼ା 6ଟି କାଠି ଯେ କେତୋଟି କାଠି ହେବ?
ରହିଲା 86।
Very good. 83ଟି କାଠି ଯେ କେତେ ବିଡ଼ା କେତେ କାଠି?
83ଟି କାଠି କେତେ ବିଡ଼ା କେତେ କାଠି? 8 ବିଡ଼ା 3 କାଠି।
Good boy. 75ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲ ଦେଖି।
75ର ନିକଟ 74, 76।
77 କେଉଁ ସଂଖ୍ୟାର ପର ସଂଖ୍ୟା?
77 କେଉଁ ସଂଖ୍ୟାର ପର ସଂଖ୍ୟା? 76। 76, 76।
ତାପରେ କହିଲେ ଦେଖିଆ, 73 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ?
73।
ଯେଉଁ ସଂଖ୍ୟାର ପର ସଂଖ୍ୟା
ପର ସଂଖ୍ୟା
ତାର ପୂର୍ବ ସଂଖ୍ୟା କେତେ?
73।
ପର ସଂଖ୍ୟା ତାର 71।
Very good.
Very good.
78ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? 78ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ଘରେ 3 ଅଛି?
ନିକଟବର୍ତ୍ତୀ ପାଖରେ।
ଏକକ ଘରେ 3 ଅଛି।
ଏକକ ଘରେ।
ଜଲ୍ଦି କହୁନ।
73।
Good boy.
Good boy.
ମାନେ ମୁଁ ରାତିରେ ଭାଜିଥିଲି ପାଳୁଅ, ତ ପାଳୁଅ ଭଜା। ଆଉ ନନା ଯାଇଥିଲେ ଟ୍ୟୁସନ୍ ଯେ ଆଣିଛନ୍ତି ତଡ଼କାକୁ ନାନ୍। ତ ପାଳୁଅ ତ ମୁଁ ଭାଜି ସାରିଛି, ପାଳୁଅ ଭଜାକୁ ତଡ଼କା ନାନ୍ ଦେଇଦେବା ଖାଇବାକୁ। ଚାଲନ୍ତୁ, ନନା ଏଠି ବସିକି ଖାଉଛନ୍ତି। ନିଅ, ନାନ୍, ତଡ଼କା, ପାଳୁଅ ଭଜା।
ଜଗନ୍ନାଥ ସ୍ୱାମୀ ପଥଗାମୀ।
ଖାଇଦିଅ, ଆମେ ବି ଯାଉଛୁ ଖାଇଦେବୁ।
ମୋବାଇଲ।
ତ ତମେ ଖାଉଛ, ତମକୁ କେମିତି ଲାଗୁଛି ଆଜି ଖାଦ୍ୟ?
ଦେଖିବା। ବି ଟେଷ୍ଟ। ପାଳୁଅ ବୁଢ଼ା ଭଜା, ପାଳୁଅ ଭଜା।
ଦେଶୀ ପାଳୁଅ ଆମ ବାରିରେ ହେଇଥିଲା, ଏଥିରେ ପିଡ଼ିଆ ନାହିଁ, କିଛି ନାହିଁ। ପାଳୁଅ ଭଜା କେମିତି ଲାଗିଲା?
ବଢ଼ିଆ।
ଭଲ ଅଛି। କ'ଣ ବାବା ଆଣିଛନ୍ତି?
ପୁଣି ସେ ଗୁଡ୍ ନାଇଟ୍।
ଆଉ କ'ଣ ଆଣିବା କଥା? କ'ଣ ଆଉ ଆଣିଥାନ୍ତେ?
ଭାବି କହୁଛ।
ଭାବି କହିବୁ।
କଣ?
ଗୁଡ୍ ନାଇଟ୍ ବା।
ଏଇଟା।
ଏଇଟା କ'ଣ?
ଲିକ୍ୱିଡ।
ହୁଁ।
ଲିକ୍ୱିଡ ଏଇଟା।
ତ ଏବେ ଖାଇକି ସାରିଲୁଣି ତୁ? ଏବେ ଶୋଇପଡ଼ିବା, କାଲି ପୁଣି ସ୍କୁଲ ସକାଳୁ। ତ ଓକେ, ସାଙ୍ଗମାନଙ୍କୁ ନମସ୍କାର କର।
ନମସ୍କାର।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କହିଦେ।
ଆଉ କ'ଣ?
ଭିଡ଼ିଓ ଏଣ୍ଡ କେମିତି କରନ୍ତି?
ଭିଡ଼ିଓ ଏଣ୍ଡ
ନାଇଁ, ଆଉ କ'ଣ କହିକି କରିବୁ ନା ଖାଲି ଏମିତି ହାତ ଦେଖେଇ?
Bye bye.
ତାପରେ?
ଏହାକୁ ବାହାରି ପଡ଼ିଯିବ।
ଥାଉ, ତୁ ଥୋ ଏଇଟା ଥାଉ।
ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭଲରେ କହ ତୁ, ଗି ଗି କଲେ କିଛି ଶୁଭୁନି। ଭଲରେ କହ, ଭଲରେ ପୁରା। ସାଙ୍ଗମାନେ, ଆପଣମାନଙ୍କୁ ଏମିତି।
ସାଙ୍ଗମାନେ, ଆପଣ ମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ମହାଦେବ। Bye bye.
ଯେତେ
ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। Like, share, subscribe and like କରିବାକୁ ଭୁଲିବେ ନାହିଁ। ଆଉ ଏଥର ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ମହାଦେବ। Bye bye, good night.